ସାଇକେଲ ଯୋଗେ ହିଞ୍ଜିଳିକାଟୁ ଆସିବା ବାଟରେ ଟଳି ପଡ଼ିଲେ ଚାଷୀ। ମୃତ ଚାଷୀ ହିଞ୍ଜିଳିକାଟୁ ବ୍ଲକ ଖରିଡ଼ା ଗ୍ରାମର ଦୀନବନ୍ଧୁ ବେହେରା। ଟାଣ ଖରା ତାତି ଯୋଗୁଁ ଅଂଶୁଘାତ ଜନିତ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ଟାଣ ଖରାରେ କୀଟନାଶକ ଔଷଧ କିଣିବା ପାଇଁ ସାଇକେଲ ଯୋଗେ ହିଞ୍ଜିଳିକାଟୁ ଆସିବା ସମୟରେ ଟଳି ପଡ଼ିଲେ ଚାଷୀ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ। ହିଞ୍ଜିଳିକାଟୁ ଆସିବା ବାଟରେ ଟଳି ପଡ଼ିଲେ ଚାଷୀ। ଅଂଶୁଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। କୀଟନାଶକ କିଣିବାକୁ ସେ ହିଞ୍ଜିଳିକାଟୁକୁ ଆସୁଥିଲେ, ଏହି ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ସେ ଟଳି ପଡ଼ିଲେ। 60 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ବୀରୋତ୍ତମ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ବୀରୋତ୍ତମ, ଏ ଅଂଶୁଘାତ ଯୋଗୁଁ ତାଙ୍କର ମୃତ୍ୟୁ ହେଲା କି? ୟାକୁ ନେଇ ବର୍ତ୍ତମାନ ସ୍ପଷ୍ଟ ସୂଚନା କିଛି ଆସିଲାଣି କି?
ଦେଖନ୍ତୁ ଯେ ଆଜି ଦିନର ଯୋଉ ଗ୍ରୀଷ୍ମ ପ୍ରବାହ ଥିଲା, ତାହା ଆଞ୍ଚଳିକ ଆମ ହିଞ୍ଜିଳିକାଟୁ ଯଦି ଆଖାପାଖି ଦେଖିବା 40 ଡିଗ୍ରୀ କ୍ରସ୍ କରିସାରିଥିଲା ସୂର୍ଯ୍ୟଙ୍କର ତାପମାତ୍ରା। ଏବଂ ଯିଏ ଥିଲେ ଯୋଉ 60 ବର୍ଷ ଚାଷୀ, ନିଜ ସାଇକେଲ ଯୋଗେ ହିଞ୍ଜିଳିକାଟୁ ଗାଁରୁ ହିଞ୍ଜିଳିକାଟୁ ଯାଉଥିଲେ କିଛି ଔଷଧ ଆଣିବା ପାଇଁ, କିନ୍ତୁ ଏ ଯୋଉ ଗ୍ରୀଷ୍ମ ପ୍ରବାହ ଥିଲା, ଦିନ ଗୋଟା ବେଳେ ଏତେ ଜୋର ଗ୍ରୀଷ୍ମ ପ୍ରବାହରେ ସେ ଟଳି ପଡିଥିଲେ ବିଚ୍ ରାସ୍ତାରେ। ଏବଂ କିଛି ସ୍ଥାନୀୟ ଲୋକ ଯିବା ସମୟରେ ତାଙ୍କୁ ଦେଖିକି ତୁରନ୍ତ ହିଞ୍ଜିଳିକାଟୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେତେବେଳେ ନେଇଥିଲେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଏହା ଗ୍ରୀଷ୍ମ ପ୍ରବାହ ଜନିତ ଅଂଶୁଘାତ ମୃତ୍ୟୁ କି ଅଲଗା କଣ, ଯାହା ପୋଷ୍ଟମର୍ଟମ ରିପୋର୍ଟରେ ଆସିଲା ପରେ ହିଁ ଯାହା ସଠିକ ଜଣା ପଡିବ। ଏବଂ ଯାହା ଅନୁମେୟ କରାଯାଉଛି, ଗ୍ରୀଷ୍ମ ପ୍ରବାହର ଅଂଶୁଘାତ ମୃତ୍ୟୁ ହିଁ ଯାହା ଜୀବନ ନେଲା ବୋଲି ଯାହା ପ୍ରାଥମିକ ସୂଚନା ପ୍ରକାର ଆମେ ଯାହା ଜାଣିପାରୁଛୁ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।